ପବଜୀ ଖେଳିବାକୁ ମନା କଲା ମା, ଗୁଳି କରି ହତ୍ୟା କଲା ପୁଅ। ଏ ଏମିତି ଏକ ହୃଦୟ ବିଦାରକ ଖବର, ଯାହା ପୁରା ଦେଶବାସୀଙ୍କୁ ଚକିତ କରିଛି। ଆଉ ଏଭଳି
ସମସ୍ତଙ୍କ ପ୍ରେସ୍ ଚ୍ୟାନେଲ୍ ମୋର ପ୍ରିୟମାନେ, ଆପଣମାନେ ଏ ଭିଡ଼ିଓକୁ ଦେଖି ସାରିଥିବେ। ମୋବାଇଲରେ ଗେମ୍ ଖେଳିବାର ନିଶା କେତେ ଭୟଙ୍କର, ତାର ଏକ ଜ୍ୱଳନ୍ତ ଉଦାହରଣ ଆସିଯାଇଅଛି। ଉତ୍ତରପ୍ରଦେଶରୁ ପବଜୀ ଖେଳ ପାଇଁ ଜନ୍ମ କଲା ମାଆକୁ ହତ୍ୟା କରିଛି ନାବାଳକ ପୁଅ। ମୋବାଇଲରେ ଗେମ୍ ଖେଳିବାକୁ ମନା କରିବାରୁ ନିଜ ମାଆକୁ ଗୁଳି କରି ହତ୍ୟା କରିଛି 16 ବର୍ଷ ନାବାଳକର ପୁଅ। ନିଜ ମାଆଙ୍କୁ କ'ଣ ପାଇଁ ହତ୍ୟା କଲା? ଏହାର ମୂଳ କାରଣ କ'ଣ? ଏହାର କାରଣ ହେଲା, ଯେତେବେଳେ ବାପା ମା ନିଜ ପିଲାଙ୍କୁ ମୋବାଇଲ ଦେଇ ଦିଅନ୍ତି, ପିଲାମାନେ ବାପା ମାଆଙ୍କୁ ଭଲ ପାଇବା ପରିବର୍ତ୍ତେ ମୋବାଇଲକୁ ଅଧିକ ଭଲ ପାଆନ୍ତି। ଆଜିର ପିଲାମାନେ ବାପା ମାଆଙ୍କ ବିନା ବଞ୍ଚିପାରିବେ, ମାତ୍ର ମୋବାଇଲ ବିନା ବଞ୍ଚିପାରିବେ ନାହିଁ। ଯେତେବେଳେ ସେମାନଙ୍କର ଅଭ୍ୟାସ ଧୀରେ ଧୀରେ ମୋବାଇଲ ପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି, ଭିନ୍ନ ଭିନ୍ନ ଗେମ୍ ଖେଳନ୍ତି ଆଉ ମୋବାଇଲରେ ହଜିଯାଆନ୍ତି, ତାପରେ ଆପଣ ତାକୁ ମୋବାଇଲ ଠାରୁ ଦୂରେଇ ରଖିପାରିବେ ନାହିଁ। ମୋବାଇଲ ପିଲାମାନଙ୍କର ବ୍ରେନ୍କୁ ଏତେ ମାତ୍ରାରେ ଆକ୍ରମଣ କରିଦିଏ, ସେତେବେଳେ ନିଜ ବାପା ମାଆଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ପଛେଇ ନଥାନ୍ତି। ଯେପରି ଆଜିର ଭିଡ଼ିଓରେ ନିଜ ମା ବାରମ୍ବାର ତାକୁ ମନା କରିବାରୁ ନିଜ ପୁଅ ନିଜ ପିତାଙ୍କର ବନ୍ଧୁକରେ ନିଜ ମାଆକୁ ସେ ହତ୍ୟା କରିଛି। ଦ୍ୱିତୀୟ ବିଷୟ, ମୋବାଇଲ ପ୍ରତି ପିଲାମାନଙ୍କର ଆକୃଷ୍ଟ ହେବାର ଅନ୍ୟ ଏକ କାରଣ ନିଜର ପିତା ଓ ମାତାମାନେ। ଖାଲି ପିଲାମାନଙ୍କୁ ଦୋଷ ଦେଲେ ହେବ ନାହିଁ। ମୋବାଇଲ ଯେତେବେଳେ ପିଲାମାନେ ଅଧିକ ଖେଳନ୍ତି, ଅଧିକ ଆକୃଷ୍ଟ ହୁଅନ୍ତି, ତାର ଅନ୍ୟ ଏକ କାରଣ ହେଉଛି ନିଜର ବାପା ମା। ଆଜିର ପିତାମାତା ମୋବାଇଲରେ ଏତେ ହଜିଯାଆନ୍ତି, ମାତିଛନ୍ତି ଯେ ନିଜର ପିଲାମାନଙ୍କୁ ସମୟ ଦିଅନ୍ତି ନାହିଁ। ଆଉ ପିଲାମାନେ କିଛି କହିଲେ ପିତାମାତାମାନେ ବିରକ୍ତ ହୁଅନ୍ତି, ଚିଡ଼ଚିଡ଼ି ହୁଅନ୍ତି। ଏଗୁଡ଼ିକ ଦେଖି ମଧ୍ୟ ପିଲାମାନେ ତହିଁରୁ ଶିଖନ୍ତି। ଆମଠାରୁ ହିଁ ସେମାନେ କିଛି ଧ୍ୟାନ କରନ୍ତି, ନଜର କରନ୍ତି, ଫଲୋ କରନ୍ତି। ଏବଂ ଯେମିତି ପିତାମାତା ମୋବାଇଲ ପ୍ରତି ଯେତେବେଳେ ସେମାନେ ମାତିଥାନ୍ତି, ପିଲାମାନେ କିଛି କହିଲେ ଚିଡ଼ଚିଡ଼ି ହୁଅନ୍ତି, ଠିକ୍ ପିଲାମାନେ ମଧ୍ୟ ଯେତେବେଳେ ମୋବାଇଲକୁ ଅଧିକ ଭଲ ପାଇବା ଶିଖନ୍ତି, ମୋବାଇଲରେ ଅଧିକ ଗେମ୍ ଖେଳନ୍ତି, ବାପା ମା' କିଛି କହିଲେ ସେମାନେ ମଧ୍ୟ ବିରକ୍ତି ହୁଅନ୍ତି। ଏବେ କ'ଣ କଲେ ମୋବାଇଲ ଠାରୁ ପିଲାମାନେ ଦୂରରେ ରହିବେ? ଏହାର ପ୍ରଥମ ଉପାୟ, ପିଲାମାନଙ୍କ ଆଗରେ ନିଜେ ବାପା ମା' ମୋବାଇଲ ଠାରୁ ଦୂରେଇ ରହିବା ଆବଶ୍ୟକ। ଦ୍ୱିତୀୟ ବିଷୟ, ବାପା ମା' ପିଲାମାନଙ୍କ ସହିତ ମଧ୍ୟ ସମୟ ବିତେଇବା ଆବଶ୍ୟକ। ତେଣୁ ସେମାନଙ୍କୁ ଆଉ ଯେପରିକି ସେମାନଙ୍କୁ ବୁଲେଇ ନେବା, ସେମାନଙ୍କ ସହିତ ଖେଳିବା, ସେମାନଙ୍କ ସହିତ ସମୟ ବିତେଇବା। ତୃତୀୟ କାରଣ, ମୁଖ୍ୟ ବିଷୟ, ମୋବାଇଲ ପରିବର୍ତ୍ତେ ଯଦି ଆଜିର ବାପା ମା' ପିଲାମାନଙ୍କୁ ବାଇବେଲ ଗୋଟିଏ ହାତରେ ଦିଅନ୍ତେ, ଏଇସବୁ ଦିନ ଦେଖିବାକୁ ପଡ଼ନ୍ତି ନାହିଁ। ଆଜି ଅନେକ ସମୟରେ ପିଲା ବାପା ମା' କ'ଣ କରନ୍ତି? ହଜାର ହଜାର ଟଙ୍କାର ମୋବାଇଲ ପିଲାମାନଙ୍କୁ ଦିଅନ୍ତି, ତାଙ୍କ ହାତରେ ଦିଅନ୍ତି, କିନ୍ତୁ ଗୋଟିଏ 200 ଟଙ୍କାର ବାଇବେଲ ସେମାନେ କେବେ ଦିଅନ୍ତି ନାହିଁ। ଯେତେବେଳେ ପିଲାମାନେ ମୋବାଇଲକୁ ନିଜ ହାତରେ ପାଆନ୍ତି, ମୋବାଇଲ ଭିତରକୁ ସେମାନେ ଯାଆନ୍ତି, ସେମାନେ ଖାଇବା ପିଇବା ଭୁଲିଯାଆନ୍ତି। ବାପା ମାଆଙ୍କୁ ପ୍ରେମ କରିବା ପରିବର୍ତ୍ତେ ମୋବାଇଲକୁ ସେମାନେ ଅଧିକ ଭଲ ପାଆନ୍ତି, ମୋବାଇଲକୁ ସେମାନେ ପ୍ରେମ କରନ୍ତି। ଆଜି ଆମେ ଅନେକ ଦେଖୁଛୁ ସୋସିଆଲ ମିଡ଼ିଆରେ, ଯେଉଁମାନେ କି ମୋବାଇଲ ଗେମ୍ରେ ପଶିଯାଇକି ବିଭିନ୍ନ ପ୍ରକାର ବାପା ମାଆଙ୍କର ଅର୍ଥ କ୍ଷତି, ନିଜର ଜୀବନକୁ କ୍ଷତି, ନିଜ ମାଆକୁ ହତ୍ୟା, ନିଜ ପିତାଙ୍କୁ ହତ୍ୟା ଇତ୍ୟାଦି, ନିଜର ଆତ୍ମହତ୍ୟା ଇତ୍ୟାଦି ସେବା କରିବା ପାଇଁ ପଛାନ୍ତି ନାହିଁ। ସେଥିପାଇଁ ମୋର ପ୍ରିୟ ବାପା ମା', ମୋର ସଜେସନ୍ କି ଆପଣମାନେ ମୋବାଇଲ ଦେବା ପରିବର୍ତ୍ତେ ନିଜ ପିଲାମାନଙ୍କୁ ଗୋଟିଏ ଗୋଟିଏ ବାଇବେଲ ଦିଅନ୍ତୁ। ଆଉ ଯେତେବେଳେ ପିଲାମାନେ ବାଇବେଲକୁ ପଢ଼ନ୍ତି, ବାଇବେଲକୁ ସେମାନେ ପ୍ରେମ କରନ୍ତି, ତେବେ ସବୁ ସେମାନେ ଖରାପ ଅଭ୍ୟାସରୁ ନିଜ ରକ୍ଷା କରିପାରିବେ। ଏଫିସୀୟ 6:1 ଲେଖାଯାଏ, ହେ ପିଲାମାନେ, ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ଦ୍ୱିତୀୟ ତୀମଥି 3:2ରେ ଲେଖନ୍ତି, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଅହଙ୍କାରୀ, ଆତ୍ମଗର୍ବୀ, ନିନ୍ଦକ ହେବେ ଓ ପିତାମାତାଙ୍କର ଅନାଜ୍ଞାକାରୀ ହେବେ। ଶେଷ କାଳରେ ଯଦି ଲୋକମାନେ ଏ ପ୍ରକାର ସମୟ ଆସିବ, ଯଦି ସେମାନେ ପ୍ରଭୁଙ୍କୁ ପ୍ରେମ କରିବେ ନାହିଁ, ବାଇବେଲକୁ ପ୍ରେମ କରିବେ ନାହିଁ, ବାକ୍ୟକୁ ଜାଣିବେ ନାହିଁ, ତେବେ ନିଜ ବାପା ମାଆଙ୍କୁ, ଈଶ୍ୱରଙ୍କୁ ପ୍ରେମ କରିବା ପରିବର୍ତ୍ତେ, ବାପା ମାଆଙ୍କର ଆଜ୍ଞାବହ ହେବା ପରିବର୍ତ୍ତେ ସେମାନେ ଆଉ କେଉଁଠି ସେମାନେ ହଜିଯାଆନ୍ତି, ମୋବାଇଲରେ ହଜିଯାଆନ୍ତି, ନିଜକୁ ନଷ୍ଟ କରନ୍ତି, ପରିବାରକୁ ନଷ୍ଟ କରନ୍ତି, ପରିବାର ଅର୍ଥକୁ ନଷ୍ଟ କରନ୍ତି। ସେଥିପାଇଁ ସାବଧାନ ହୁଅନ୍ତୁ। ନିଜ ପିଲାମାନଙ୍କୁ ଯେତେ ପାରୁଛନ୍ତି ମୋବାଇଲ ଠାରୁ ଦୂରରେ ରଖନ୍ତୁ ଆଉ ଗୋଟେ ଗୋଟେ ହାତରେ ଈଶ୍ୱରଙ୍କର ବାକ୍ୟ, ପବିତ୍ର ବାଇବେଲ ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କର ଜୀବନ, ଆପଣଙ୍କ ପିଲାମାନଙ୍କର ଜୀବନ ଏକ ସୁଖମୟ ଜୀବନ ହେବ। ସେଇ ବାଇବେଲ ଆପଣଙ୍କ ପିଲାମାନଙ୍କ ଜୀବନକୁ ଗଠନ କରିବ, ଆପଣଙ୍କ ଭବିଷ୍ୟତକୁ ଗଠନ କରିବ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the